ହ୍ୟାଲୋ ଏଭ୍ରିୱାନ୍, ତମ ସମସ୍ତଙ୍କୁ ମୁଁ welcome କରୁଛି ଆଡ୍ଡା 247 ଓଡ଼ିଆର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ପିଲେ, ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପିଲେ ନେଇକି ଆସିଛି। ଯେହେତୁ ଆମର ଫାଇନାଲି ପୋଲିସ ଏସ୍ଆଇର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଗଲା, ସୋ ମାନିକି ଚାଲ ଆମମାନଙ୍କ ପାଖରେ ଏବେ ମୋଟାମୋଟି 30 ଡେଜ୍ ଭଳିଆ ଟାଇମ୍ ଆମ ପାଖରେ ରହିଛି। ଓକେ, ସୋ ଲାଷ୍ଟ ମିନିଟ୍ ଯେଉଁ ଆମମାନଙ୍କୁ କହିବା ନା, ଲାଷ୍ଟ ମିନିଟ୍ର ପ୍ରିପାରେସନ୍ ଆମମାନଙ୍କର କେଉଁ ଭଳିଆ ରହିବା ଦରକାର, ଆସ ଜାଣିବା। ତା ପୂର୍ବରୁ ଦେଖିଦେବା ପିଲେ, ଇଏ ତୁମମାନଙ୍କର ଏକ୍ଜାମ୍ର ପ୍ୟାଟର୍ନ ଅଛି, ଯୋଉଟା ତୁମମାନେ ଡେଫିନେଟଲି ପିଲେ ଜାଣିଥିବ। ଓକେ, ସୋ ଯୋଉ ଷ୍ଟେସନ ଅଫିସର, ଯୋଉଟା ଫାୟାର ସର୍ଭିସ ରହୁଛି, ଏଇ ଏକ୍ସଟ୍ରା କଲମଟା ପିଲେ ସେଇ ଜିନିଷର ଅଛି। ଏଇ ଏକ୍ସଟ୍ରା କଲମଟା ଓନ୍ଲି ପେପର 3 ବାଲା କଲମ, ଯୋଉମାନଙ୍କର ଫାୟାର ସର୍ଭିସ ଷ୍ଟେସନ ଅଫିସର ପାଇଁ ରହିଛନ୍ତି, ସେମାନଙ୍କ ପାଇଁ ଅଛି। ଅର୍ ଏଲ୍ସ ଇଏ ତୁମମାନଙ୍କର ପେପର 1, ପେପର 2 ରହିଲା ଇଂଲିଶ ଓଡ଼ିଆ ଲାଙ୍ଗୁଏଜ ବାଲା, ଆଉ ଜିଏସ୍ ଅଣ୍ଡରରେ ଯୋଉପଟେ ତୁମର reasoning, quant and all this papers ରହିଗଲା। ଓକେ, ସୋ ପିଲେ, ୟା ଦେହରେ ତମମାନଙ୍କର ଏଇଟା ଯୋଉ ଆସିଥିଲା, ଠିକ ଅଛି, ଇଏ ତୁମମାନଙ୍କର ଯୋଉଟା ଭ୍ୟାକେନ୍ସି ଡିଟେଲ୍ସ ଆସିଥିଲା। ଏଠି ଗୋଟେ ଜିନିଷ ଖାଲି କହିବି ପିଲେ, ତୁମେ କରେକ୍ଟ ଆନ୍ସର କଲେ 1 ମାର୍କ ରହିଛି ଆଣ୍ଡ 0.25 ର ଏଠି ତୁମମାନଙ୍କର ପେନାଲ୍ଟି ରହିଛି, ଅଲରେଡି ତୁମେ ଜାଣିଥିବ। ଓକେ, ସୋ ମାଇଣ୍ଡରେ ସବୁବେଳେ ରଖିକି ଚାଲ ପିଲେ, କ'ଣ କରିବାର ଅଛି। ଗୋଟେ ଭୁଲ ଆଟେମ୍ପ୍ଟ ସେ କ୍ୱେଶ୍ଚିନ୍ର ଯେତିକି ମାର୍କ ଥିଲା ତାକୁ ବି ନେଇଯିବ, ତା ସହିତ କ'ଣ ହେଲା, ମୁଁ ଯେତିକି କରେକ୍ଟ କରିଥିଲି ତା ଭିତରୁ ପେନାଲ୍ଟି ଟାଣିକି ନେଇଯିବ। ଏଠି ଗୋଟେ ଜିନିଷ କହୁଛି ପିଲେ, ଟୋଟାଲ ତୁମେ ଆଟେମ୍ପ୍ଟ କରିଛ 5ଟା କ୍ୱେଶ୍ଚିନ୍, ତା ଭିତରୁ କରେକ୍ଟ ହେଇଗଲା 3ଟା, ରଙ୍ଗ ହେଇଗଲା ପିଲେ 2ଟା। 3ଟା କରେକ୍ଟ ମାନେ +3 ମାର୍କ ପାଇଲ। ଓକେ, ରଙ୍ଗ 2ଟା ମାନେ ପିଲାମାନେ ତୁମର ଏଠି 0.25, 0.25, 0.5 କଟିଯିବ। 0.5 କୋଉଥିରୁ କଟିବ? ସେ 5ରୁ କଟିବ ନା, ସେ 0.5ଟା ପିଲେ ଏଇ ଯୋଉ କରେକ୍ଟ କରିଥିଲ ନା, ଏଇଥିରୁ ମାର୍କ ନେଇକି ପଳେଇବ। ଏଇ ଜିନିଷଟା ଧ୍ୟାନ ରଖିବ, that's Y ଏଇଟା ପେନାଲ୍ଟି। ସୋ ତମକୁ ଏବେ ଲାଷ୍ଟ ମିନିଟ୍ ପ୍ରିପାରେସନରେ କ'ଣ କ'ଣ କରିବାର ଅଛି ପିଲେ? Regular practice. ଏବେ ମ୍ୟାମ୍, ରେଗୁଲାର ପ୍ରାକ୍ଟିସ୍ ତ ଆମେ ଜାଣିଛୁ, ଏମିତି କାହିଁକି ଲେଖିଲେ? କୌଣସି ନୂଆ କନସେପ୍ଟ, କୌଣସି ନୂଆ ମେଥଡ, ନୂଆ ଫର୍ମୁଲା ଆଡପ୍ଟ କରିବ ନାହିଁ। ଏଇଟା ହେଲା ତମମାନଙ୍କ କହିବାର ମୋଟୋ। ଯୋଉ ମେଥଡରେ ଅଛ, ପ୍ରଫିଟ୍ ଲସ୍ ମୁଁ ଏଇ ମେଥଡରେ କରିଚାଲୁଛି, ଏଇ ମେଥଡରେ କରିଚାଲିବି, ଆଉ ଟିକେ ବେଶୀ ପ୍ରାକ୍ଟିସ୍ କରିଦେବି କି ଏଇ ପର୍ଟିକୁଲାର ମେଥଡରେ ମତେ ଯୋଉଟା ଲାଗୁଛି 25 ସେକେଣ୍ଡ ୟା ଫିର୍ ମତେ 2 ମିନିଟ୍ ଭଳିଆ ଲାଗୁଛି, ସେଟା ଆଉ ଟିକେ କମ୍ ଡ୍ୟୁରେସନ ଭିତରେ ମତେ ସଲ୍ଭ ହେଇଯିବ। ନୂଆ ମେଥଡ ଆଡପ୍ଟ କରିବନି। ସେକେଣ୍ଡ ଜିନିଷ ପିଲେ, କନସେପଚୁଆଲି କ୍ଲିୟର ରହିବ। କୋଉ ଗୁଡାକ ଉପରେ ପିଲେ କନସେପଚୁଆଲି କ୍ଲିୟର ତମେ ରଖିବ, ଯୋଉ ଟପିକ ଗୁଡାକ ଡେଫିନାଇଟଲି ଆସୁଛି, ଠିକ ଅଛି। ଯଦି ପୋଲିସ ଏସ୍ଆଇ ର ଏକ୍ଜାମ ହେଇଯାଇଥାନ୍ତା, ଏବେ ହେଇନି, ଏକ୍ସଟ୍ରା ଟାଇମ ମିଳିଛି, ତ ମୋ ମୁଣ୍ଡରେ ଏବେ ଏଇଆ ରହିଲା କି ମୋ ପୋଲିସ ଏସ୍ଆଇ ରେ ଛୋଟ ଛୋଟ ପଜଲ ତ ପାଉଛି, ଛୋଟ ଛୋଟ ପଜଲରୁ କ୍ୱେଶ୍ଚିନ୍ ମୁଁ ପାଉଛି, ତ ଯଦି ମୁଁ 5ଟା ଖଣ୍ଡେ ପଜଲ ସଲ୍ଭ କରିଦଉଛି, ଆଟଲିଷ୍ଟ ଆପ୍ରୋଚ ତ କ୍ଲିୟର ହେଇଯିବି। ଓକେ, କ୍ଲିୟର ହେଲ। ନେକ୍ସଟ ରହିଲା ପିଲେ ଡିଫିକଲ୍ଟି ଲେଭେଲ, ଯୋଉଟା କି I think ତୁମେ ମାନେ ଅଲରେଡି ଦେଖି ସାରିଥିବ, କାରଣ ଏକ୍ଜାମ ଆମର ହବାକୁ ଥିଲା। ସୋ ଡିଫିକଲ୍ଟି ଲେଭେଲ ଉପରେ ତୁମେ ମାନେ I think already ଦେଖି ସାରିଥିବ। ତାପରେ ପିଲେ, this is the most crucial part. ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପିଲାମାନେ, ମକ୍ ଦିଅ। ଓକେ, ସେତେବେଳେ ବି ଏକ୍ଜାମ ହେଇଥାନ୍ତା, ତେବେ ବି ସେଇ ଜିନିଷ ହିଁ କହିଥାନ୍ତେ ପିଲେ, what's matter is mock. Mock ହଉଛି ମ୍ୟାଜିକ୍ ପିଲେ, ମକ୍ ଟେଷ୍ଟ ହଉଛି ତୁମମାନଙ୍କ ପାଇଁ ମ୍ୟାଜିକ୍। ଏଇଟା ସବୁବେଳେ ମନେ ରଖିବ। ଯିଏ ଯୋଉ ଏକ୍ଜାମ ପାଇଁ ବସନ୍ତି ସେମାନଙ୍କ ପାଇଁ କହିଦଉଛି ପିଲେ, ମକ୍ ଟେଷ୍ଟ ହଉଛି ମ୍ୟାଜିକ୍। ଏଠି ଦେଖିଦିଅ ପିଲେ, 2023ରେ ତୁମମାନଙ୍କର ଅନରିଜର୍ଭଡ ଯୋଉ ମେଲ୍ ଥିଲେ, ତାଙ୍କର ତୁମର କଟ୍ ଅଫ୍ ଯାଇଥିଲା 172.80, ଫିମେଲ ମାନଙ୍କର ଅନରିଜର୍ଭଡ ଯାଇଥିଲା 102.22। ଓକେ, ଯୋଉଟା ତୁମମାନଙ୍କର ଏସଟି କ୍ୟାଟାଗୋରୀ ଥିଲେ, ସେମାନଙ୍କର ଯାଇଥିଲା କଟ୍ ଅଫ୍ ମେଲ୍ ବାଲାଙ୍କର ଏଇଟା, ଫିମେଲ ମାନଙ୍କର ଏତିକି ଯାଇଥିଲା। 2019 ର କଟ୍ ଅଫ୍ ପିଲାମାନେ ଅନରିଜର୍ଭଡ ର 186 ଯାଇଥିଲା, ଯେତେବେଳେ କି ଫିମେଲ ଅନରିଜର୍ଭ କରାଯାଇଥିଲା 153.2। ଓକେ, ତାପରେ ସେମିତି ତୁମମାନଙ୍କର ଏସସି ମେଲ୍ ଯୋଉମାନେ ଥିଲେ ସେମାନଙ୍କର କଟ୍ ଅଫ୍ ଆଉ ଏସସି ଫିମେଲ ମାନଙ୍କର କଟ୍ ଅଫ୍ ଏଇଟା ଥିଲା। ଏସଟି ମେଲ୍ କ୍ୟାଟାଗୋରୀର କଟ୍ ଅଫ୍ ଏଠି ରହିଲା ଆଉ ଏସଟି ଫିମେଲ ମାନଙ୍କର କ୍ୟାଟାଗୋରୀର କଟ୍ ଅଫ୍ ତୁମର ଏତିକି ରହିଲା। ଏଠି ଦେଖିଦେବା ଆମମାନେ, ଯଦି କଟ୍ ଅଫ୍ ଦେଖୁଛେ ପିଲେ, 19 ରୁ 23 କୁ ଯଦି ମୁଁ ଦେଖିବି, ତ 19 ରୁ 23 କମ୍ପାରିଜନରେ ମୋର କଟ୍ ଅଫ୍ କମିଛି, ବଟ୍ ସେଇ ହିସାବରେ ମତେ ଦେଖିବାର ଅଛି ଭ୍ୟାକେନ୍ସି କେତିକି କ'ଣ ଆସିଥିଲା, ବୁଝି ହେଲା? ସୋ ଭ୍ୟାକେନ୍ସି ବି ମ୍ୟାଟର କରୁଛି ଆମମାନଙ୍କ ପାଇଁ, କଟ୍ ଅଫ୍ କୋଉ ହିସାବରେ ଭ୍ୟାରି କରିବ, ଆପ୍ଲିକାଣ୍ଟ କେତେ ଅଛନ୍ତି, କ୍ୱେଶ୍ଚିନ୍ ଲେଭେଲ କେମିତି କ'ଣ ଯାଉଛି ପିଲାମାନଙ୍କର ହିସାବରେ। ଏବେ ଏଠି ଗୋଟେ ଜିନିଷ ପିଲେ କହିବି, ତୁମେମାନେ ଯେତେବେଳେ ବି କୌଣସି ଏକ୍ଜାମରେ ବସୁଛ, ଏକ୍ଜାମ ହଲ୍କୁ ୱାନ୍ସ ଏଣ୍ଟ୍ରି କଲ, ଯେତକ ସରାଉଣ୍ଡିଂର ଡିଷ୍ଟର୍ବାନ୍ସେସ୍ ଅଛି ମାଇଣ୍ଡରୁ ପୁରା କ୍ଲିୟର କରିବ। କାହିଁକି? କାରଣ ମୁଁ ଯୋଉ ଏକ୍ଜାମରେ ବସୁଛି ସେ ଏକ୍ଜାମରେ ପେନାଲ୍ଟି ଅଛି, ଫର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ ଜିନିଷ ପିଲାମାନେ, ମୁଁ କଟ୍ ଅଫ୍ ଆଟଲିଷ୍ଟ 2 ବର୍ଷ 3 ବର୍ଷରେ ମୁଁ ଦେଖିକି ଯାଇଛି, ମୋ ସେଫ୍ ସାଇଡ୍ ପାଇଁ ମୁଁ ଏତିକି ଆଟେମ୍ପ୍ଟ କଲେ ଆରାମସେ ମୁଁ ସେଫ୍ ସାଇଡ୍ରେ ରହିପାରିବି। ଓକେ।
ତା ଭିତରେ ତୁମର ସ୍ପେସିଫିକ ପୁରା ପେପର 1 ପଳେଇଛି ପିଲେ, ଗୋଟେ ଲାଙ୍ଗୁଏଜ ପେପରର। ତ ଏତିକି ମାନିକି ଚାଲ, ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଅଲରେଡି ଦେଖିଥିବ, ଫିର ବି ତା ଭିତରେ ତୁମମାନଙ୍କର ଯୋଉ ଲାଙ୍ଗୁଏଜର ଗ୍ରାମାଟିକାଲ କୋର ରହୁଛି ନା, ଗ୍ରାମାଟିକାଲ କୋର କ୍ୱେଶ୍ଚନ୍ସ କାଫି ବଢିଆ ରହୁଛି। ତ ତେଣୁକରି ଗ୍ରାମାଟିକାଲି ଯଦି ତୁମେ କନସେପଚୁଆଲି ସେତିକି ଷ୍ଟ୍ରଙ୍ଗ ହେଇନଥିବ, ତୁମକୁ ପେପର 1 ପ୍ରୋବ୍ଲେମ ବହୁତ କରିପାରେ। ସୋ ତେଣୁକରି be careful about it. Next, ତମମାନଙ୍କୁ ଯୋଉ ମକ୍ର କଥା କହିଲି ପିଲେ, ତମେ ମାନେ ଲାଷ୍ଟ ମୋମେଣ୍ଟରେ you don't need any foundation, any fundamental ପିଲେ। ଆଉ ଦିନ ନାହିଁ ଫାଉଣ୍ଡେସନରୁ ପୁଣି ଆମେ ଆସିବା ପାଇଁ। ବଟ୍ ମକ୍ ପାଇଁ ପିଲାମାନେ ଇଏ ତୁମମାନଙ୍କର ଆଭେଲେବଲ ଅଛି ପିଲେ ପ୍ଲେ ଷ୍ଟୋରରେ, ଠିକ ଅଛି। ପୁଲିସ ଏସ୍ଆଇ ର 100+ ଟେଷ୍ଟ ଆଭେଲେବଲ ଅଛି, ଯୋଉଥିରେ ତୁମର 15ଟା ଫୁଲ ଲେନ୍ଥର ଟେଷ୍ଟ ପିଲେ ଅଛି। 15ଟା ପିଲେ ଫୁଲ ଲେନ୍ଥର ଟେଷ୍ଟ ଆଭେଲେବଲ ଅଛି। ତୁମେ ମାନେ ସିମ୍ପଲି ହଉଛି Adda247ର ଅଫିସିଆଲ ସାଇଟ୍କୁ ପଳେଇବ, ଠିକ ଅଛି। Adda247ର ଅଫିସିଆଲ ସାଇଟ୍କୁ ଯେତେବେଳେ ଯିବ ହେରି, ତୁମେ ଭିଜିଟ୍ କରିବ, ଯୋଉଟା ତୁମର ପ୍ଲେ ଷ୍ଟୋରରୁ ତୁମେ ଡାଉନଲୋଡ କରିଥିବ, ସେଠି ଓଡ଼ିଶା ଯେତେବେଳେ ସିଲେକ୍ସନ କରିବ, ଓଡ଼ିଶା ପୁଲିସ ଏସ୍ଆଇ ର ଗୋଟେ ଏଠି ତୁମେ ଷ୍ଟ୍ରକ୍ଚର ପାଇବ। ଓଡ଼ିଶା ପୁଲିସ ଏସ୍ଆଇ ଅଣ୍ଡରରେ ପିଲେ ଏଇଠି ତଳକୁ ଆସିଲେ ତୁମକୁ ଟେଷ୍ଟ ପ୍ରାଇମ୍ ମିଳିବ। ଟେଷ୍ଟ ପ୍ରାଇମ୍ ତୁମମାନଙ୍କୁ ଅଲ୍ ଟେଷ୍ଟ ପାଇଁ ରିକ୍ୱାର ଅଛି, which is not needed. ତୁମମାନଙ୍କ ପାଇଁ ଟେଷ୍ଟ ପ୍ରାଇମ୍ର ଏବେ ରିକ୍ୱାରମେଣ୍ଟ ନାହିଁ, କାରଣ ତୁମେ ଓନ୍ଲି ଏସ୍ଆଇ ପାଇଁ ଫୋକସ୍ଡ ଅଛ। ଏଇଠି ଓଡ଼ିଶା ପୁଲିସ ଏସ୍ଆଇ ଉପରେ ଯେତେବେଳେ କ୍ଲିକ୍ କରିବ ପିଲେ, ଏଠି ତୁମେ ଟୋଟାଲ 163 ମକ୍ ପାଉଛ ପିଲେ। 163 ମକ୍ ଟେଷ୍ଟ ଯୋଉ ତୁମକୁ ଆଭେଲେବଲ ହଉଛି, ସେଥିରେ ତୁମର ଫୁଲ ଲେନ୍ଥର ମକ୍ ରହୁଛି, ଠିକ ଅଛି। ଫୁଲ ଲେନ୍ଥର ମକ୍ ରହିବା ସହିତ ତୁମକୁ subject wise, okay, previous year paper ବି 6ଟା ରହୁଛି ପିଲେ। ଦେଖ, ଫୁଲ ଲେନ୍ଥ ମକ୍ ଟେଷ୍ଟ ରହୁଛି, ପ୍ରିଭିୟସ ଇୟର ପେପର ବି ତୁମକୁ ଆଭେଲେବଲ ହଉଛି, ତା ସହିତ ୱିକଲି କରେଣ୍ଟ ଆଫେୟାର ବି ଆଭେଲେବଲ ହଉଛି। Don't you think ଏଇଟା ଆମ ମାନଙ୍କ ପାଇଁ ଏଇ ଯୋଉ ଲାଷ୍ଟ ପ୍ରିପାରେସନ ରହିଲା, ତାକୁ ଆଉ ଟିକେ ବୁଷ୍ଟର ଦବା ପାଇଁ ପିଲେ ଏନଫ୍ ଅଛି? ଠିକ ଅଛି। ଲାଷ୍ଟ ମିନିଟ ପାଇଁ ତୁମକୁ ଏଇଆ ହିଁ ଦରକାର, ବୁଷ୍ଟର ହିଁ ଦରକାର ଲାଷ୍ଟ ମିନିଟ ପାଇଁ। ଲାଷ୍ଟ ମିନିଟ ପାଇଁ କୌଣସି ନୂଆ ଫାଉଣ୍ଡେସନ ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ ତୁମକୁ ନାହିଁ। ଏତିକି ଜିନିଷ ମାଇଣ୍ଡ ରଖିବ। ପୁଣି ମୁଁ ରିପିଟ୍ କରୁଛି ପିଲେ, ଏ ଜାଗାରେ ତୁମକୁ ଗୋଟିଏ ହିଁ କଥା କହିବି କି କୌଣସି ନୂଆ କନସେପ୍ଟ ଧରିବ ନାହିଁ ଲାଷ୍ଟ ମିନିଟ ପ୍ରିପାରେସନରେ, ଠିକ ଅଛି। ଯେତେବେଳେ ମୋର ଅଫର୍ସରେ ପିଲେ କ୍ଲିକ୍ କରିବ, ତୁମେ ତୁମ ପାଖରେ ଯୋଉ କୁପନ କୋଡ୍ ତୁମେ ଯୋଉ ନଲେଜରେ ରଖିଛ, ୟା ଫିର ମୁଁ ଏଠି ମୋ କୁପନ କୋଡ୍ ୟୁଜ୍ କଲି Y1006 ର, ଯେତେବେଳେ ଆପ୍ଲାଏ କରିବ ତୁମକୁ 236 ରୁପିଜରେ, ଓନ୍ଲି 236 ରୁପିଜରେ ତୁମକୁ ଏତିକି ମକ୍ ଆଭେଲେବଲ ହେଇଯିବ ୱିଥ୍ କରେଣ୍ଟ ଆଫେୟାର। ତଳକୁ ତୁମେ ମାନେ ଅଲରେଡି ଦେଖିଲ, ଟପିକ ୱାଇଜ ମକ୍ ବି ଆଭେଲେବଲ ଅଛି। Full length mock, previous year, current affair ଆଉ ଟପିକ ୱାଇଜ ମକ୍ ତୁମେ ଆଭେଲେବଲ କରିପାରିବ। ଯଦି ତୁମକୁ ଦରକାର ଅଛି, ତୁମେ ଫିଲ୍ କରୁଛ କି ନାଇଁ ପ୍ରିପାରେସନ ପାଇଁ ଅଲ୍ ଟୁଗେଦର ମୁଁ ଗୋଟେ ପ୍ଲାଟଫର୍ମରୁ ପାଇଯିବି, ଦେନ୍ ଗୋ ଫର ଇଟ୍। ଯଦି ତୁମମାନଙ୍କ ପାଖରେ ଅଲରେଡି ମକ୍ ଟେଷ୍ଟ ବଗେରାର କଲେକ୍ସନ୍ସ ଅଛି, then no need for it. କିନ୍ତୁ ପ୍ରାକ୍ଟିସ ହିଁ କରିଚାଲ। ମକ୍ is magic ପିଲେ। ତୁମେ ଏତିକି ଦେଖ, ଏଇ ଯୋଉ ଦିନ ତକ ମତେ ମିଳିଛି ନା, ମୁଁ ଖାଲି ମକ୍ ଉପରେ ଫୋକସ୍ କରିବି। କେମିତି ଫୋକସ୍ କରିବି? ଫର୍ଷ୍ଟ ଫୁଲ ଲେନ୍ଥ ମକ୍ଟା ଦେଲି, ତା ଭିତରେ କଣ କଣ ଲ୍ୟାକିଂ କରିବି ସେଟା ଦେଖିଲି, ପୁଣି ତାକୁ ପ୍ରାକ୍ଟିସ କଲି। ପ୍ରାକ୍ଟିସ ୱାନ୍ସ କରିସାରିଲା ପରେ ସେକେଣ୍ଡ ମକ୍ଟା ଦେବି, କାରଣ ପ୍ରତି ମକ୍ର ଡିଫିକଲ୍ଟି ଲେଭେଲ ବି ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆଉ ତୁମେ ଗୋଟେ ମକ୍ ଦେଇ ସାରିଲା ପରେ ତାର ରେଜଲ୍ଟରେ ବି ଦେଖିବ ବହୁତ ସାରା ଫିଚର୍ସ ଅଛି। ତୁମେ ରେଜଲ୍ଟରେ ଦେଖିବ କି ଯିଏ ସବୁଠୁ ଫାଷ୍ଟ ଆନ୍ସର କରିଛି ୟା ଫିର ଯିଏ ଟପର ଅଛି ସେ ମକ୍ର, ସିଏ କେତିକି ମିନିଟ୍ରେ ଆନ୍ସର କରିଥିଲା, ତୁମେ କେତିକି ମିନିଟ୍ରେ ଆନ୍ସର କରୁଛ। ଦ୍ୱିତୀୟ ଜିନିଷ ହେଲା ସେ କ୍ୱେଶ୍ଚିନ୍ର ଡିଫିକଲ୍ଟି ଲେଭେଲ ସବୁ ସାଇଡ୍ରେ, କ୍ୱେଶ୍ଚିନ୍ ନମ୍ବର 1 ଡିଫିକଲ୍ଟ ଥିଲା, କ୍ୱେଶ୍ଚିନ୍ ନମ୍ବର 2 ଇଜି ଥିଲା, କ୍ୱେଶ୍ଚିନ୍ ନମ୍ବର 3 ମଡରେଟ୍ ଥିଲା। ଇଏ ତୁମମାନଙ୍କର କ୍ଲାରିଟି ଆଣିବ। ଥର୍ଡ ଜିନିଷ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ତୁମକୁ କ୍ଲାରିଟି ଆଣିବ କି ଡିଫିକଲ୍ଟି ଲେଭେଲ ଅତି ବେଶୀ ଯାଇ ଯାଇ ତୁମମାନଙ୍କ ପାଇଁ କେତିକି ଯିବ, ଆଉ ସବୁଠୁ ଇଜି ଲେଭେଲ ତୁମମାନଙ୍କ ପାଇଁ ରହିଲେ ବି କେତିକି ଆସିବ। ତ I believe କି ପିଲେ ଗୋଟିଏ ଜାଗାରୁ ତୁମେ କାଫି ସାରା ଜିନିଷ ପାଇଯାଉଛ and to be very honest, price affordable ତୁମମାନଙ୍କ ପାଇଁ ଅଛି। ସୋ ଯଦି ପରଚେସ୍ କରିବାକୁ ଚାହୁଁଛ, ଆଜି ହିଁ ଆଭେଲ କର, don't be late. ଏମିତି ପ୍ରିପାରେସନ ନିଜର ରଖ କି ଡେଫିନେଟଲି ସିଲେକ୍ସନ ଆଣିବ ହିଁ ଆଣିବ। All the very best, thank you everyone.